ଜମ୍ମୁ କାଶ୍ମୀର ଅନନ୍ତନାଗରେ ପୁଣି ଏନକାଉଣ୍ଟର। ଆତଙ୍କବାଦୀଙ୍କ ଗୁଳିରେ 2 ଜଣ ଯବାନ ସହିତ 3 ଜଣ ଆହତ। ଆର୍ମି, ଜମ୍ମୁ କାଶ୍ମୀର ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ। 3 ସପ୍ତାହ ହେଲାଣି ଭାଙ୍ଗିଲାଣି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ହେଲେ ଗଠନ ହୋଇପାରୁନି ନୂଆ କମିଟି। କିଏ ହେବ ପ୍ରଦେଶ କଂଗ୍ରେସ କମିଟିର ନୂଆ ମୁଖିଆ? ପୁରୁଣା ମୁହଁ ରିପିଟ୍ ନା ନୂଆ ନେତାଙ୍କ ହାତରେ ରହିବ ଦାୟିତ୍ୱ? ଏଆଇସିସି ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା। ଆଳୁ ଦରରେ ଲାଗୁନାହିଁ ବ୍ରେକ୍। ଖୋଲା ବଜାରରେ ଦର 50ରୁ 60 ଟଙ୍କା। ଟ୍ୱିନ୍ ସିଟିରେ କିଲୋ ପିଛା 36 ଟଙ୍କାରେ ଆଳୁ ବିକୁଛି ନାଫେଡ୍। ପ୍ରମିଳାଙ୍କ ଦାବି, ଦାୟିତ୍ୱହୀନ ମନ୍ତବ୍ୟ ନ ଦେଇ ସମସ୍ୟାର ସମାଧାନ କରନ୍ତୁ ସରକାର। ମନ୍ତ୍ରୀ ଦେଲେ ସମସ୍ୟା ସମାଧାନର ପ୍ରତିଶ୍ରୁତି। ଓଡ଼ିଶାକୁ 6 ନୂଆ ପ୍ରକଳ୍ପ ମଞ୍ଜୁର ପରେ ରେଳମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନା। ମୋହନ ମାଝୀ ବଖାଣିଲେ ରେଳ ସଦନରେ 5 ମିନିଟ୍ର ଚା ବୈଠକର କଥା। ନୂଆ ରେଳପଥ ଓଡ଼ିଶାକୁ ସମୃଦ୍ଧି ଆଣିଦେବ କହିଲେ ଅଶ୍ୱିନୀ। ବିଜେଡି କହିଲା, ଓଡ଼ିଶାରୁ ଖଣିଜ ସମ୍ପଦ ଲୁଟ୍ ପାଇଁ ହୋଇଛି ନୂଆ ରେଳ ପ୍ରକଳ୍ପ ଘୋଷଣା। ଏବଂ କାଲି ଆସିପାରେ ଭିନେଶ ଫୋଗଟଙ୍କ ରୌପ୍ୟ ନିଷ୍ପତ୍ତି। କାଲିକୁ ରାୟ ଘୁଞ୍ଚାଇଲେ Court of Arbitration for Sports। ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଅଯୋଗ୍ୟ ଘୋଷଣା ବିରୋଧରେ କାସ୍ର ଦ୍ୱାରସ୍ଥ ହୋଇଛନ୍ତି ଭିନେଶ। ରୌପ୍ୟ ପାଇଁ କରିଛନ୍ତି ଦାବି।